ପଞ୍ଚୁପାଲି ମହାଦେବ ମନ୍ଦିର ପ୍ରାଙ୍ଗଣରେ 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ପୂର୍ବତନ ସରପଞ୍ଚ ବଟକୃଷ୍ଣ ଗିରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। କୈଳାସ ପ୍ରଧାନ, ଅନାଦିଚରଣ ବେହେରା, ଧର୍ମପଦ ଗିରି, ରବୀନ୍ଦ୍ର ଗିରି, ପ୍ରଶାନ୍ତ ଗିରି, ଉମେଶ ଗିରି, ବେଣୁଧର ଗିରି, ନିମାଇ ସାହୁ, ପ୍ରଦୀପ ପଟାୟତଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ, ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ।
ରେଡି। ଆପଣଙ୍କ ପରିଚୟଟା?
ମାଳତୀ ବାରିକ, ପଞ୍ଚୁପାଲି ପଞ୍ଚାୟତ। ମୁଁ ଜଣେ SHG ମା ସହିତ ଜଣେ ନାଗରିକ। ଆଜି ହେଉଛି ଆମ ଦେଶର 80ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ 1947 ମସିହା ଅଗଷ୍ଟ ମାସ 15 ତାରିଖ ପାଖରୁ ପାଳନ କରି ଆସିଛୁ। ଏହି ସ୍ୱାଧୀନତା ଦିବସ ପାଇଁ ଆମର ପୂର୍ବପୁରୁଷମାନେ ଯେଉଁ ବଳିଦାନ ଏବଂ ତ୍ୟାଗ ଦେଇଛନ୍ତି, ତାହା ଚିରସ୍ମରଣୀୟ। ସେଇଟାକୁ ମନେ ରଖିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଏହି କାଉଡ଼ି ମଣ୍ଡପ ନିକଟରେ ଅଗଷ୍ଟ 15 ତାରିଖରେ ଆମେ ପତାକା ଉତ୍ତୋଳନ କରି ଆନନ୍ଦ ଉଲ୍ଲାସର ସହିତ ସ୍ୱାଧୀନତା ଦିବସ ପାଳନ କରୁ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ବିଭିନ୍ନତା ମଧ୍ୟରେ ଏକତା ହେଉଛି ଆମ ଭାରତର ବୈଶିଷ୍ଟ୍ୟ। ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମ ଦେଶକୁ ଏବଂ ଆମ ଜାତିକୁ କେମନ୍ତେ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା, ସେଥିପ୍ରତି ପ୍ରାଣପଣେ ଚେଷ୍ଟା କରିବା ଏବଂ ଉଦ୍ୟମ କରିବା। ସମସ୍ତଙ୍କୁ ମୋର ଏତିକି ଆହ୍ୱାନ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆପଣଙ୍କ ପରିଚୟଟା?
ଧର୍ମପଦ ଗିରି, ପଞ୍ଚୁପାଲି ପଞ୍ଚାୟତ।
ଆଜି ଯୋଉ 80ତମ ସ୍ୱାଧୀନତା ଦିବସ ପାଳନ କଲେ, ତାକୁ କଣ କହିବେ? କେତେ ବର୍ଷ ହେଲା ଆପଣ ପାଳନ?
ଆଜି ଆମ ଭାରତବର୍ଷର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଟୋଟାଲ ଭାରତୀୟ ଆମର ଅଗଷ୍ଟ 15 ତାରିଖ 1947 ମସିହା ଆମର ପୂର୍ବପୁରୁଷମାନେ ଯେଉଁ ନେତାମାନେ ଯେଉଁମାନେ ବଳିଦାନ ଦେଇଛନ୍ତି, ସେମାନେ ଭାରତକୁ ସ୍ୱାଧୀନତା କରିଛନ୍ତି। ତାହେଲେ ତାଙ୍କୁ ଯଦି ଅନୁଧ୍ୟାନ କରି ଆଜି ଆମେ ଭାରତୀୟ, ଆମେ ଗାଁ ଗହଳି, ଆମ ପଞ୍ଚାୟତରେ ଆମେ ସେତିକି ଲକ୍ଷ୍ୟ କରି ଆଜି ସ୍ୱାଧୀନତା ଦିବସ ପାଳନ କରୁଛେ। ଜାତି ଉଦ୍ଦେଶ୍ୟରେ ଆମର ଭାରତୀୟଙ୍କ ପାଇଁ ଗୋଟେ ମାନେ ପରମ୍ପରାର ଏଇ ଯେଉଁ ରହିଛି 80ତମ ସ୍ୱାଧୀନତା ଦିବସ। ତେଣୁ ପିଲାମାନେ, ଯୁବପିଢ଼ି ସମସ୍ତଙ୍କୁ ଆହ୍ୱାନ କରି ଆମ ଗାଁରେ ପଞ୍ଚୁପାଲି ପଞ୍ଚାୟତରେ ପ୍ରାୟ ପ୍ରତ୍ୟେକ ଜାଗା, ଗଳି କନ୍ଦି, ସ୍କୁଲ, କଲେଜ ସବୁଆଡ଼େ ଆମେ ପତାକା ଉତ୍ତୋଳନ କରୁଛେ। ସମସ୍ତଙ୍କୁ ଆହ୍ୱାନ କରୁଛେ। ଆମେ ଦେଶବାସୀଙ୍କୁ ଏଇ ଉଦ୍ବୋଧନ ଦେଉଛେ ଯେ 1947 ମସିହାରେ ଯେଉଁ ସ୍ୱାଧୀନତା ଦିବସ ପାଳନ ହେଇଥିଲା, ଆମର ଯେଉଁ ଲାଲ ବାହାଦୁର ଶାସ୍ତ୍ରୀ, ଯେଉଁମାନେ ଆଜିକି ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଯେଉଁ ଯେଉଁ ସବୁ ବଳିଦାନ ଦେଇଛନ୍ତି, ଦେଶ ପାଇଁ ବହୁତ ଆତ୍ମାହୁତି ଦେଇଛନ୍ତି, ତାଙ୍କୁ ଉଲ୍ଲେଖ କରି ଆମେ ସେମାନେ ଏତେ ଆତ୍ମାହୁତି ଦେଇଛନ୍ତି ଦେଶକୁ ସ୍ୱାଧୀନତା କରିବା ପାଇଁ, ଆମେ ଯଦି ସେତିକି ପାଳନ କରିବା ପାଇଁ ଆମକୁ କେତେ ମାନେ ତାଙ୍କର ମନେ ଉଦ୍ଦେଶ୍ୟ କରି ତାଙ୍କୁ ମନେ ପକାଇବା ପାଇଁ ଆଜିର ଆମର ପଞ୍ଚୁପାଲି ପଞ୍ଚାୟତର ଆମ ଯୁବପିଢ଼ି, ସମସ୍ତ ଗ୍ରାମବାସୀ ଆଜି ସେଥିପାଇଁ ପାଳନ କରୁଛେ। ଉଲ୍ଲାସ ସହିତ ସମସ୍ତଙ୍କୁ ନେଇ ଆଜି ଏ ଜାତୀୟ ପତାକା ଉତ୍ତୋଳନ କରୁଛେ।
ଆପଣଙ୍କ ପରିଚୟ?
ମୁଁ ବଟକୃଷ୍ଣ ଗିରି, ଘର ପଞ୍ଚୁପାଲି।
ଆଜି ଯୋଉ ଜାତୀୟ ପତାକା ଉତ୍ତୋଳନ କଲେ ପଞ୍ଚୁପାଲି ଠାରୁ, କଣ କହିବେ ଜାତୀୟ ଉଦ୍ଦେଶ୍ୟର ଯୁବ ସମାଜ ପ୍ରତି?
ଯୁବ ସମାଜ ପ୍ରତି ଆଜି ଆମ ଦେଶର 80ତମ ସ୍ୱାଧୀନତା ଦିବସ। ଏହାର କାରଣ ହେଉଛି ଆମେ ଏକଜୁଟ ହେଇ ଆମେ ସମସ୍ତେ ହିନ୍ଦୁ, ମୁସଲମାନ, ଶିଖ, ବୌଦ୍ଧ, ଖ୍ରୀଷ୍ଟିଆନ, ସମସ୍ତ ବର୍ଣ୍ଣର, ସମସ୍ତ ଜାତିର ଭାଇ ଭଉଣୀମାନେ ଏଇ ଦେଶକୁ ସ୍ୱାଧୀନତା କରିଥିଲେ। ଆମେ ଭବିଷ୍ୟତ ପିଢ଼ି ପାଇଁ, ଯୁବ ସମାଜ ପାଇଁ ଆମେ ଏଇ ବାର୍ତ୍ତା ଦେଉଛୁ ଯେ ଆମେ ସମସ୍ତେ ଏକ, ସମସ୍ତେ ଏକ ହେଇ ରହିବା, ଶୃଙ୍ଖଳିତ ହେଇ ରହିବା। ଏ ଭାରତବର୍ଷର ଉନ୍ନତି, ଅଞ୍ଚଳର ଉନ୍ନତି ପାଇଁ ସମସ୍ତେ କାମ କରିବା। ଜାତି, ବର୍ଣ୍ଣ ଏବଂ ଦେଶ, ଆମ ରାଗ ବୈରାଗ୍ୟ ସବୁ ଦୂର କରି ଆମେ ଆଜି ସମସ୍ତେ ଏକଜୁଟ ହେଇକି ଆମେ ଶପଥ ନେବା ଯେ ଆମେ ଏ କାର୍ଯ୍ୟରେ ଯେମିତି ଆଗକୁ ଆଗ ବଢ଼ି ଚାଲିବା ଏବଂ ଆମେ ଭାଇଚାରା ବଜାୟ ରଖିବା।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।